ଜୟ ଜଗନ୍ନାଥ ସାଙ୍ଗମାନେ, ରଥଯାତ୍ରା ଉପଲକ୍ଷରେ ସମସ୍ତଙ୍କୁ ଆର୍ଥିକ ଅଭିନନ୍ଦନ ମୋ ତରଫରୁ ମୋର ଗୋଟେ ଭିଡ଼ିଓରେ। ଯେ ଏ ବର୍ଷ ସରକାର ବଦଳିଗଲା, କିନ୍ତୁ ରଥଟଣା ବି ବଦଳିଗଲା। କାହିଁକି ଆଜ୍ଞା ବଦଳିଗଲା? କ'ଣ ପାଇଁ ବଦଳିଗଲା? ଏଇଟା କ'ଣ ଦଇତାପତିଙ୍କ ଆଦେଶରେ ବଦଳିଗଲା ନା ଗଜପତି ମହାରାଜାଙ୍କ ଆଦେଶରେ ବଦଳିଗଲା ନା ଯେଉଁ ଆମର ପ୍ରଶାସନଙ୍କ ଆଦେଶରେ ବଦଳିଗଲା ନା ମୁଖ୍ୟମନ୍ତ୍ରୀଙ୍କ ଆଦେଶରେ ବଦଳିଗଲା? କେମିତି ବଦଳିଗଲା? ରଥଟଣା ବଦଳିବା ହେତୁ ସେଠି ଗୋଟେ ଶ୍ରଦ୍ଧାଳୁ ବି କାଲି ମୃତ୍ୟୁହାତ ହେଇଛି। ପ୍ରଭୁ ରାଗିକି ଅଘଟଣା ବି ଘଟୁଛି ଆଜ୍ଞା। ଦେଖନ୍ତୁ, ନରେନ୍ଦ୍ର ଗାଡ଼ିଆରେ ଯେତେବେଳେ ତାପ ଖେଳୁଥିଲେ ଠାକୁର, ସେଇଠି ଆଜ୍ଞା ଲୋକ ବି ମୃତ୍ୟୁଆହତ ହେଇଛନ୍ତି। କିନ୍ତୁ ଆମେ ଯଦି ବେକାନୁନ କରିବା, ମହାପ୍ରଭୁ ଆମକୁ କ'ଣ କ୍ଷମା କରିବେ? କିନ୍ତୁ ଏଠି କିଛି ରାଜନୀତିକ ଦଳ ଆଉ କିଛି ବଡ଼ ବଡ଼ ପଣ୍ଡିତମାନଙ୍କ ଥ୍ରୁରୁ ଏଇଭଳିଆ ବୋଧେ କାମ ଲେଖା ହେଇଛି।
ପୁରାଣ ପାଞ୍ଜିରେ
କେଉଁ ପୁରାଣ ପାଞ୍ଜିରେ ଲେଖା ହେଇଛି ଆଜ୍ଞା କୁହନ୍ତୁ? କାହା ପୁରାଣ ପାଞ୍ଜିରେ ଲେଖା ହେଇଛି ଜଗନ୍ନାଥ ରଥ ଟଣା 2 ଦିନ ଏ ବର୍ଷ ହେବ ବୋଲି? ଟାଣିବା ଜାଗାରେ ଆମେ 2 ଦିନ ଟାଣିବା, ମହାପ୍ରଭୁ ରାଗିବେନି? ସେଠି ତୁମକୁ କ୍ଷମା କରିଦେବେ? କିନ୍ତୁ ଲୋକମାନେ ଏଠି ସତର୍କ ନୁହନ୍ତି। କାହିଁକି କିଛି ରାଜନୀତିକ ଦଳ ପଶିକି ଏସବୁ ବେକାନୁନ କାମ ହେଉଛି। କିଛି କିଛି ନାହିଁ, ପୁରାଣ ପାଞ୍ଜିରେ କିଛି ଲେଖା ହେଇନି କି ମହାପ୍ରଭୁ ଜଗନ୍ନାଥ କ'ଣ କହିଛନ୍ତି ତୁମକୁ 2 ଦିନ ମୋ ରଥ ଟଣା ହେବ ବୋଲି କହିଛନ୍ତି? କିଏ କହିଛି ଆଜ୍ଞା? ଦଇତାପତି କହିଛନ୍ତି ନା ଗଜପତି ମହାରାଜା କହିଛନ୍ତି ନା ପ୍ରଶାସନ କହିଛନ୍ତି? କାହା ସ୍ୱପ୍ନରେ କହିଛନ୍ତି? କିନ୍ତୁ ଏଠି ରାଜନୀତିକ ଲୋକ କିଛି ପଶିକି ଏଇଭଳିଆ ବେକର୍ମ କରୁଛନ୍ତି। କିନ୍ତୁ ଏଇଟା ଠିକ୍ ନୁହଁ। ଏଇଟା ଠିକ୍ କାମ କରିବା ଦରକାର, ନହେଲେ ମହାପ୍ରଭୁ ଆପଣଙ୍କୁ କେବେ ବି କ୍ଷମା କରିବେନି। ଯେ 50-60 ବର୍ଷ ପୂର୍ବରୁ କେବେ ହେଇଥିଲା ନ ହେଇଥିଲା ଆମେ ତ ଜାଣିନୁ, ଲୋକ କହିବା ମୁଁ ଶୁଣିଛି। କିନ୍ତୁ ପୁଣି ପୁନର୍ବାର ଏଇଠି 2026 ମସିହାରେ ପୁଣି ରଥଟଣା 2 ଦିନ ହେଇଛି ଆମ ଓଡ଼ିଶାରେ। ଏଇଟା ହେଉଛି ପ୍ରଥମ କିନା ମୁଁ ଦେଖିଛି। ତେଣୁକରି କ'ଣ ହେଇଥାଇପାରେ, ରାଜନୀତିକ ସାପରେ ଏମିତି ରଥଟଣା 2 ଦିନ ହେଇଛି ନା କାହା ଥ୍ରୋରୁ ଏମିତି 2 ଦିନ ହେଇଛି?